ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଜନସାଧାରଣ ସୂର୍ଯ୍ୟ ତାପରୁ ରକ୍ଷା ପାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଘରୁ ବାହାରିବାକୁ ବି ଏବେ ଲୋକେ ଡରିଲେଣି। ଜନସାଧାରଣଙ୍କଠାରୁ ବି ବଳି ପଡ଼ିଲେଣି ପଶୁପକ୍ଷୀ। ଏବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସକାଳୁ ସକାଳୁ ରାସ୍ତା ଉପରେ ବୁଲୁଛି ଭାଲୁ। ଜଙ୍ଗଲ ବଦଳରେ ରାସ୍ତାର ଏପଟ ପାର୍ଶ୍ୱରୁ ସେପଟ ପାର୍ଶ୍ୱକୁ ଦୌଡ଼ି ଦୌଡ଼ି ପଳାଉଛି। ଏ ଦୃଶ୍ୟ ହେଉଛି ବିଜୁ ଏକ୍ସପ୍ରେସ୍ ୱେ ରାସ୍ତାର। ଖାଦ୍ୟ ପାଇଁ ଭାଲୁଟି ରାସ୍ତାର ଚାରିଆଡ଼େ ଘୁରି ବୁଲୁଛି। ବରଗଡ଼ ଜିଲ୍ଲା ଘେଁସ୍ ରେଞ୍ଜ ଅଧୀନସ୍ଥ ଶନିମାଲ ଓ କୁଚିପାଲି ମଝିରେ ଖାଦ୍ୟ ପାଇଁ ଘୁରି ବୁଲୁଛି ଏହି ଭାଲୁଟି। ଖାଲି ଯେ ଖାଦ୍ୟ ପାଇଁ ତାହା ନୁହେଁ, ବରଂ ପାଣି ଟିକକ ପାଇବା ପାଇଁ ମଧ୍ୟ ଗାଁ ମୁହଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ବରଗଡ଼ ଜିଲ୍ଲାରେ କିଛି ଦିନ ହେଲା ତାପମାତ୍ରା 43 ଡିଗ୍ରୀ ଉପରେ ରହୁଛି। ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ପ୍ରବଳ ଖରାରେ ଛଟପଟ ହେଉଛନ୍ତି ଲୋକେ। ଆଉ ଏମିତି ପରିସ୍ଥିତିରେ ଜଙ୍ଗଲରେ ନିଆଁ ଲଗାଉଛନ୍ତି ଲୋକେ। ହଜାର ହଜାର ମୂଲ୍ୟବାନ ଗଛ ଜଳିପୋଡ଼ି ପାଉଁଶ ହେବା ସହ ଜଙ୍ଗଲ ସବୁ ଟାଙ୍ଗରା ହୋଇଯାଇଛି। ଆଉ ଯେଉଁଥିପାଇଁ ଜଙ୍ଗଲରେ ନ ରହି ରାସ୍ତା ଉପରକୁ ଆସି ଯାଉଛନ୍ତି ବନ୍ୟଜନ୍ତୁ। ଜଙ୍ଗଲର ଗଛ ସବୁକୁ କାଟିଦେବା ଫଳରେ ସୂର୍ଯ୍ୟତାପ ଯୋଗୁଁ ଜଙ୍ଗଲରେ ଥିବା ଜଳାଶୟଗୁଡ଼ିକ ମଧ୍ୟ ଶୁଖିଯାଇଛି। ଆଉ ଯେଉଁଥିପାଇଁ ଜଙ୍ଗଲରେ ନ ରହି ରାସ୍ତା ଉପରକୁ ଆସି ଯାଉଛନ୍ତି ବନ୍ୟଜନ୍ତୁ। ଯେଉଁ ମଣିଷ ଜଙ୍ଗଲକୁ କାଟି ସଫା କରୁଛି, ସେହି ମଣିଷ ହିଁ ବନ୍ୟଜନ୍ତୁଙ୍କୁ ନିଜ ଘରକୁ ନିମନ୍ତ୍ରଣ କରୁଛି, ଯାହାଫଳରେ ମଣିଷ ଏବଂ ବନ୍ୟଜନ୍ତୁଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳୁଛି। କେତେବେଳେ ବନ୍ୟଜନ୍ତୁଙ୍କ ଆକ୍ରମଣରେ ମଣିଷ ମୃତ୍ୟୁବରଣ କରୁଛି ତ ଆଉ କେତେବେଳେ ମଣିଷର ଶିକାର ହେଉଛି ପଶୁ। ତେବେ ଆମେ ଏଠି କହି ରଖୁଛୁ ଯେ ବନ୍ୟଜନ୍ତୁ ଗାଁ ମୁହାଁ ହେବାର ମୁଖ୍ୟ କାରଣ ହେଉଛି ଏ ମଣିଷ ସମାଜ। ଯଦି ମଣିଷ ସୁଧୁରି ଯାଆନ୍ତା, ତେବେ ଜଙ୍ଗଲର ସୁରକ୍ଷା ସହିତ ବନ୍ୟଜନ୍ତୁଙ୍କ ମଧ୍ୟ ସୁରକ୍ଷା ହୋଇପାରନ୍ତା। ବରଗଡ଼ ଜିଲ୍ଲାରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia.